ମୋ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ। ସାଙ୍ଗମାନେ, କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ଟିକେ ଗରମ କରୁଛି, ଟିକେ ମାନେ ପ୍ରବଳ ଗରମ କରୁଛି। ତ ବର୍ଷା ହେବାର ସମ୍ଭାବନା, କିନ୍ତୁ ବର୍ଷା ତ ହେଉନାହିଁ। ବର୍ଷା ଟିକେ ମଝିରେ ହୋଇଥିଲା, ପୁଣି ସେଇ ସିଚୁଏସନ୍ ଫେରି ଆସିଲା। ତ ଦେଖୁଛନ୍ତି ନା, ମୁଁ ଚୁଡ଼ି ପିନ୍ଧିଛି। ଏତେ ଏତେ ଗରମରେ କାହିଁକି ପିନ୍ଧିଛି ନା, ମୁଁ ସର୍ଟ ଭିଡ଼ିଓ କରୁଥିଲି ତ ସେଇଥିପାଇଁ ପିନ୍ଧିଛି ଚୁଡ଼ି ଗୁଡ଼ା। ତ ସାବିତ୍ରୀ ପାଇଁ ଯେ ସଜବାଜ ସବୁ ଆଣିଥିଲି, ମାର୍କେଟିଂ କରିଥିଲି, ଆପଣମାନଙ୍କୁ କିଛି ବି ଦେଖେଇ ନାହିଁ। ସେଥିପାଇଁ ରାତିରେ ତ ସମୟ ହେଉନି ଗରମରେ। ମାମା, ଟିକେ ରୁମାଲଟା ଆଣିଲୁ, ସେ ଧଳା ରୁମାଲଟା। ତ ରାତିରେ ସମୟ ହେଉନି, ଗରମ ବି ପ୍ରବଳ ହେଉଛି, ମନ୍ଦିରରୁ ଆସିଲା ବେଳକୁ ଲେଟ୍ ହେଉଛି, ପୁଣି ରାନ୍ଧା ବଢ଼ା, ଛୁଆ ପାଠ ପଢ଼ା। ସେଇଥିପାଇଁ ମୁଁ ଦିନରେ କରିବାକୁ ଚେଷ୍ଟା କଲି। ଦିନରେ କରିବା ପାଇଁ ଫ୍ୟାନ୍ ଅଫ୍ କରିବାକୁ ପଡ଼ିବ। ଫ୍ୟାନ୍ ଅଫ୍ କଲେ ଗରମ ଲାଗୁଛି, କ'ଣ କରିବା? ଠିକ୍ ଅଛି, ଶୀଘ୍ର ଶୀଘ୍ର ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଦେଖନ୍ତୁ, ମୁଁ କ'ଣ କାହା ପାଇଁ ଆଣିଛି, କାହା କାହା ପାଇଁ, କାହା କାହା ମାନେ ମୋର କିଛି ଆଣିଛି, ମୋ ବୋଉର କିଛି ଆଣିଛି, ମୋ ଶାଶୁଙ୍କର କିଛି ଆଣିଛି, ଆଉ ଆମ ଘରେ ଯେ ନାନୀ କାମ କରନ୍ତି ତାଙ୍କ ପାଇଁ ବି କିଛି ଆଣିଛି। ଯେହେତୁ ସାବିତ୍ରୀ ବ୍ରତ, ତ ମାର୍କେଟିଂ କରିବାକୁ ଯାଇଥିଲି, ତ ସମସ୍ତଙ୍କ ପାଇଁ କିଛି କିଛି ନେଇ ଆସିଛି। ତ ପ୍ରଥମେ ମୁଁ ଆପଣମାନଙ୍କୁ ଦେଖେଇବି ଯେ ମୋ ବାପ ଘରେ ମୋ ପାଇଁ କ'ଣ କ'ଣ ଦେଇଛନ୍ତି। ବାପ ଘରୁ କେହି ଆସିନାହାନ୍ତି, ତା ଜଇଁ ଯାଇଥିଲେ। ମୋ ଭାଇ ବାହାରେ ଅଛି। ମୋ ବାପା, ମୋତେ ଭଲ ଲାଗେନି ଯେ ବାପା ଗରମରେ ଆସିବେ, ତ ତା ଜଇଁ ଯାଇଥିଲେ, ମୋ ବୋଉ ଦେଇ ପଠେଇଛି। ଦେଖନ୍ତୁ, ଏଇଟା ହେଉଛି ତାର, ଏଇଟା ମୋର ଶାଢ଼ୀ, ଏଇଟା ହେଉଛି ଶାଢ଼ୀ। ଭଲ ଲାଗୁଛି ନା ସାଙ୍ଗମାନେ? ଏଇଟା ତା କୁଡ଼ିରେ ଅଛି ଏଇ କଲର୍ଟା, ବଡ଼ିଟା ସାରା ଏଇ ଶାଢ଼ୀ କଲର୍, ତା ସହିତ ମ୍ୟାଚିଂ ସାୟା ବ୍ଲାଉଜ୍। ତ ସେ ଶାଢ଼ୀ ଦେଇଦେଇଛି କିଣିକି, ଶାଢ଼ୀ ଦେଇଦେଇଛି, ଏଠି ରଖିଦେଲି। ଆଉ ସେ ଟଙ୍କା ଦେଇଦେଇଥିଲା ମୋତେ, କହିଲା ମୁଁ କେତେ ଦେବି ଲୋ? ମୁଁ କହିଲି ଯାହା ପାରିବୁ ଦେବୁ, ନଦେଲେ ବି ନାହିଁ। ତ 1000 ଟଙ୍କା ଦେଇଥିଲା ବୋଉ ମୋର, ଆଉ 50 କିଲୋ ଚାଉଳ ଦେଇଥିଲା, ପନିପରିବା ଦେଇଥିଲା, ସବୁ ରକ ଦିଏ ଆଗରୁ। ଏବେ ତ 17 ବର୍ଷ ହେଲାଣି ସାଙ୍ଗମାନେ ମୋ ବାହାଘରକୁ। ତ ସେମିତି ଦେଇ ଚାଲିଛି, ତାର ଯାହା ବି ହଉ ଦେଇ ଚାଲିଛି। ତ ଇଏ ଗଲା, ସେଇ ପଇସାରେ ବି ସମସ୍ତଙ୍କ ପାଇଁ ମୁଁ ମାର୍କେଟିଂ କରି ଆଣିଲି। ତ ଏଠି କିଛି ଜିନିଷ ଅଛି, ଆଉ ଏଠୁ କିଛି କାଢ଼ିବି। ତ ଷ୍ଟାର୍ଟ କରିବା, କ'ଣ କ'ଣ ଜିନିଷ ଆଣିଛି। ତ ମୋର ସାବିତ୍ରୀ ସଜଉଛି ଏଠି ଶାଢ଼ୀ, ସାୟା ବ୍ଲାଉଜ୍, ଇଏ ଅଳତା, ଇଏ ସିନ୍ଦୁର, ମୋର ଚୁଡ଼ି ଆଣିଛି, ମ୍ୟାଚିଂ ଚୁଡ଼ି ଆଣିଛି, ନେଲ୍ ପଲିସ୍, ଏଠି ସାବିତ୍ରୀ ବଳା ନା ଏ ହାର, କଳା ମାଳି, ଆଉ ତାର ତ ପୁରା ସେଟ୍ ଯେ କତିରି, ତା ସାବିତ୍ରୀ ବଳା ଆଉ ନାଲିଆ ବଳା, ତ ଏମିତିକା ଡିଜାଇନର ସବୁ ଏବେ ବିକ୍ରି ହେଉଛି। ତ ଏଇଟା ହେଉଛି ମୋ ସଜ, ତା ସହିତ ମେହେନ୍ଦି। ମେହେନ୍ଦି ତ ମୁଁ ଲଗେଇବି କି ନାହିଁ, ମୋ ଝିଅ ଲଗେଇବ। ଏଇଟା ହେଉଛି ମୋ ସଜ। ଗରମରେ ତଣ୍ଟି ବସିଯାଉଛି। ତାପରେ ଏଠି ଚୁଡ଼ି ଯେ ସବୁ ରଖିଛି, 1, 2, 3, 4, 5। ତ ଏଇ ଦୁଇଟା ଚୁଡ଼ି ହେଉଛି ମୋ ଶାଶୁଙ୍କର। ତାଙ୍କର ଟିକେ ମୋଟା ମୋଟା ଚୁଡ଼ି, ତାଙ୍କର ଟିକେ କଲରିଂ ଚୁଡ଼ି ଆସେ। ତ ଏଇଟା ହେଉଛି ମୋ ଶାଶୁଙ୍କର ଏଇ ଦୁଇଟା ଚୁଡ଼ି। ମୋ ସଜ କାଢ଼ି ଦେଉଛି ତାହେଲେ ତଳକୁ। ତ ଇଏ ଦୁଇଟା ହେଲା ମୋ ଶାଶୁଙ୍କର ଚୁଡ଼ି। ବାସ୍, ଇଏ ହେଉଛି ଆମ ଘରେ ଯେ ନାନୀ କାମ କରନ୍ତି ତାଙ୍କ ପାଇଁ ଆଣିଛି। ଏଟା ଗୋଟେ ତାଙ୍କର ଗୋଟେ ସିନ୍ଦୁର, ମୋ ଶାଶୁଙ୍କର ଗୋଟେ ସିନ୍ଦୁର। ତାପରେ ଏଟା ହେଉଛି ମୋ ବୋଉର ଚୁଡ଼ି, ପ୍ଲେନ୍ କାଚ ଆଣିଛି। ଟିକେ ଦେଖେଇ ଦେଉଛି ଆପଣଙ୍କୁ, ଦେଖନ୍ତୁ। ଇଏ ଲାଲ ଲାଲ କଲର୍। ଇଏ ଏଟା ମୋ ଚୁଡ଼ି, ବୁଝିଲେ ନା? ଏଇଟା ହେଉଛି ମୋ ଚୁଡ଼ି, ଏଇଟା ମୋ ଶାଢ଼ୀ କଲର୍ ଆଣିଛି। ଆଉ ଗୋଟେ କାଚ ଆଣିଛି। ଏଇଟା ତାହେଲେ ମୋ ବୋଉର। ଏଇଟା ହେଉଛି, ଏ ଦୁଇଟା କଲର୍ ଆଣିଛି ମୋ ବୋଉର। ବାସ୍, ଇଏ ରହିଲା। ତାପରେ ତ ଅଳତା ଗୋଟେ ନାନୀର। ଏଇଟା ହେଉଛି ନାନୀଙ୍କର ସିନ୍ଦୁର, କାଚ ଆଉ ଅଳତା, ଏଇଟା ନାନୀଙ୍କର ରହିଲା। ତାପରେ ଏଇଟା ଆଣିଛି ମୁଁ ଯେ ସର୍ଟ ଭିଡ଼ିଓ ଏକା କରିଛି, ସେଥିରେ ଟିକେ ମାନେ ଏ ଯେଉଁ ଜୁଡ଼ା ଲଗେଇକି ଲଗେଇବାକୁ ହେଉଛି, ତ ଏଇଟା ଗୋଟେ ଆଣିଛି।
ମୁଲତାନୀ ମିଟ୍ଟି, ଯେଟା ଗରମରେ ମୁହଁ ପାଇଁ ବହୁତ ଭଲ, ତ ସେଇଟା ଗୋଟେ ଆଣିଛି। ଆଉ ଏଗୁଡ଼ା ସବୁ ମୋ ଝିଅ ପାଇଁ ଆଣିଛି। ଆହୁରି ଗୋଟେ ଆଣିଥିଲି। ଏଇଟା ସବୁ ମୋ ଝିଅର। ଏଇଟା ମାଆଙ୍କ ତାଙ୍କ ମାପ ଦେଇଥିଲେ। ଛୋଟିଆ କ୍ଲୋଚର୍ ଗୋଟେ ଆଣିଛି। ଶ୍ୟାମ୍ପୁ ନେଇ ଆସିଛି କିଛି। ଆଉ ମୋର ଆଉ ମୋ ଝିଅର ବ୍ରସ୍ ଆଉ ପାତିଆ। ଯାଇଥିଲି ଯେତେବେଳେ ସବୁ ଜିନିଷ ନେଇ ଆସିଛି। ଆଉ ଗୋଟେ ଛୋଟିଆ କଇଁଚି, ଏଇ ଯେ ରୋଷେଇ ଘରେ କାଟିବା ପାଇଁ ବହୁତ ହଇରାଣ ହେଉଛି, ଛୁରୀରେ କଟୁନି। ଆଉ ଆଣିଛି କ'ଣ ଦେଖିବେ, କେମିତି ଲାଗୁଛି ସାଙ୍ଗମାନେ କହିବେ। ତ ଏଇ ସର୍ଟ ଭିଡ଼ିଓ କରିବା ପାଇଁ ସବୁବେଳେ ସୁନା ଗହଣା ପିନ୍ଧି ଗୋଟେ ଟାଇପ୍ରେ ହେଉଛି ନା, ତ ଭଲ ଲାଗୁନି କରିବା ପାଇଁ, ସେଥିପାଇଁ ଏଇଟା ନେଇ ଆସିଛି। ମୋ ଝିଅ ପାଇଁ ଟିକିଲି, ତା ପାଇଁ ରବର। ଆଉ ଗୋଟେ କ'ଣ କାନଫୁଲ କୁଆଡ଼େ ଗଲା ଲୋ ମା? ଛୋଟ କାନଫୁଲଟା କୁଆଡ଼େ ଗଲା କେଜାଣି। ଏଇଟା ହେଉଛି ନାନୀଙ୍କ ପାଇଁ ଆଣିଛି, ଏଇଟା ହିଁ କାନଫୁଲ। ଆଉ ମୋର ଆଣିଛି ହେଇ, ଯଦି ନାନୀଙ୍କର ପସନ୍ଦ ହେବ ଗୋଟେ ଦୁଇଟା ଦେବି, ନହେଲେ ମୁଁ ପିନ୍ଧିବି ଏଟା। ମୋ ଝିଅ ପାଇଁ ଆଣିଛି କ୍ଲିପ୍। ଆଉ ତ ନେଲ୍ ପଲିସ୍, ଆଉ ଗୋଟେ ନେଲ୍ ପଲିସ୍ ଆଉ ରେଡ଼୍ କଲର୍, ଆଉ ଏଇଟା ଦୁଇଟା ନେଲ୍ ପଲିସ୍ ଆଣିଛି, ଦୁଇଟା ନେଲ୍ ପଲିସ୍। ଏଇଟା ମୋ ପୁଅ ପାଇଁ ଗୋଟେ କ୍ଲିପ୍, ଏଇ ପାତିଆ। ଆଉ ଏଇଟା ମୋ ଝିଅ ପାଇଁ ଚୁଡ଼ି, ଆଉ ଦୁଇଟା ସେ ପିନ୍ଧିଛି, ମାନେ ଚାରି ଚାରି ଆଠଟା ଆଣିଥିଲି। ଏଟା ବି ଗୋଟେ ତା ପାଇଁ କ'ଣ କହିଲେ ଟିକିଲି। ଏତିକି ସାଙ୍ଗମାନେ ମୋର ସାବିତ୍ରୀ ସଜ। ଆଉ ଏବେ ତ କ'ଣ କହିବି, ରେଟ୍ କହିଲେ ନ ସରେ। ଯେଟାକି ଆମେ ଆଣୁଥିଲୁ ଚୁଡ଼ି, ମାନେ ପ୍ଲେନ୍ କାଚ ମୁଁ 5 ଟଙ୍କାରୁ ପିନ୍ଧିଛି ଝିଅ ବେଳେ ଯେତେବେଳେ କଲେଜ ଯାଉଥିଲି, ତ 5, 5ରୁ 10, 10ରୁ 15, 15ରୁ 18, ଏବେ 20। ପୁଣି ତା ସାଇଜ୍ ଅନୁଯାୟୀ 2 6 2 8, ଯଦି 2 8 ହେଇଗଲା ତାହେଲେ 20, ଯଦି 2 6 କି 4 ହେଇଗଲା ତାହେଲେ ବି 25। ମୁଁ ଏମିତି ବି ମାର୍କେଟିଂ କରୁଛୁ ନା? ହଁ, ଏମିତି ବି ହେଉଛି। ତ ଏତିକି ସଜ। ତ ସ୍ପେଶାଲି ସାଙ୍ଗମାନେ, ମୋତେ ତ ମୋ ବୋଉ ଯେ ଶାଢ଼ୀଟା ଦେଇଛି ବହୁତ ସୁନ୍ଦର ଲାଗୁଛି। ଆପଣମାନଙ୍କୁ କେମିତି ଲାଗିଲା ଆଉ ଥରେ ଦେଖାଇ ଦେଉଛି। ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିକି କହିବେ। କେମିତି ଲାଗିଲା ସାଙ୍ଗମାନେ, ଭଲ ଲାଗୁଛି ନା? ମୋତେ ତ ବହୁତ ସୁନ୍ଦର ଲାଗୁଛି, କଲର୍ଟା କମ୍ବିନେସନ୍ଟା ବହୁତ ସୁନ୍ଦର ଲାଗୁଛି ସାଙ୍ଗମାନେ। ତା ସହିତ ଚୁଡ଼ିଟା ବି ମ୍ୟାଚିଂ କରିକି ଆଣିଛି। ତ ଏ କଲର୍ ବି ବ୍ଲାଉଜ୍ ପିନ୍ଧିପାରିବି, ଏ କଲର୍ ବି ପିନ୍ଧିପାରିବି, ଏ କଲର୍ ପିନ୍ଧିପାରିବି। ମୋ ବାପା ଆଣିଛନ୍ତି ଏଇ କଲର୍ରେ, ଏଇ କଲର୍ ନେଇ ଆସିଛନ୍ତି। ତ ଏତିକି ସଜ ସାଙ୍ଗମାନେ। ତ ଆହୁରି କିଛି ବି ମନ ଥିଲା, ସେଣ୍ଟ ବି ଗୋଟେ ଆଣିଥିଲି। ମାମା, ସେଣ୍ଟଟା କ'ଣ କଲୁ, କୁଆଡ଼େ ଗଲା? ଏଇଟା ଆଣେ, ମୁଁ ଦେଖେଇବି ତାକୁ। 2-3 ଦିନ ଗ୍ୟାପ୍ ହେଇଗଲା ନା, ମୋ ପୁଅ ତାକୁ ମାରିକି ଆଉ ରଖୁନି। ମେଲୋଡ଼ି। ତ ସେଣ୍ଟ ଗୋଟେ ଆଣିଥିଲି ମେଲୋଡ଼ି, ମସ୍ତ ସେଣ୍ଟ ସାଙ୍ଗମାନେ, ଏତେ ସୁନ୍ଦର ସେଣ୍ଟ ରହୁଛି। ତ ଏତିକି ଏତିକି କହୁଛନ୍ତି ସିନା, ମାନେ ଟୋଟାଲ୍ ଯଦି ମୁଁ ମିଶାଇ ଦେବି 700 ଟଙ୍କାର ମୁଁ ଜିନିଷ ଆଣିଛି। ଏତିକି ମିଶାଇଲେ 700 ଟଙ୍କାର ସେଣ୍ଟ ସହ ଶାଢ଼ୀ ବ୍ଲାଉଜ୍ ତ ଆଣିନି, ଆହୁରି ବ୍ଲାଉଜ୍ ବି ଆଣିଛି, ଦେଖେଇବି। ମାମା, ବ୍ଲାଉଜଟା ଆଣିଲୁ। ତ ବ୍ଲାଉଜ୍ ଦେଖିବାକୁ ଭୁଲି ଯାଇଥିଲି, ମୋ ଝିଅ ସିନା ମନେ ପକେଇଲା, ମାମା ତୁ ବ୍ଲାଉଜ୍ ଦେଖେଇବୁନି କିଲୋ। ତ ବ୍ଲାଉଜ୍ ଏତିକି ଆସିଛି, ଦେଖୁଛନ୍ତି ନା? ତ ଏଇଟା ହେଉଛି ଆମ ମାଆଙ୍କର, ଏଇଟା ହେଉଛି ଆମ ମାଆଙ୍କର ଏ ବ୍ଲାଉଜଟା। ସେମାନଙ୍କର କ'ଣ ନା ପିଠିଟା ଟିକେ ବଡ଼ ଦରକାର, ଆମେ ଯେତେ ଛୋଟ ପିଠି ପିନ୍ଧୁଛୁ ସେମାନେ ପିନ୍ଧିପାରିବେନି। ତ ଏଇଟା ହେଉଛି ମୋ ଶାଶୁଙ୍କର, ଏଇଟା ହେଉଛି ମୋ ବୋଉର, ଏଇଟା ମୋ ବୋଉର, ଏଇଟା ହେଉଛି ମୋର। ଏଇଟା ମୋର। କେତେ ଛୋଟ ପିଠି ଦେଖନ୍ତୁ ସାଙ୍ଗମାନେ, ଦେଖୁଛନ୍ତି ନା? ଏତେ ସୁନ୍ଦର ବି ଲାଗିଲା କପଡ଼ାଟା, ପୁରା ମାନେ ହାତକୁ ଏତେ ସୁନ୍ଦର ଲାଗୁଛି ଯେ ଆପଣମାନଙ୍କୁ ମୁଁ କହିପାରିବିନି। ତ ଏମିତିକା କଲର୍ ତ ଶାଢ଼ୀ ନାହିଁ, ତଥାପି ଘରେ ପିନ୍ଧି ପକାଇବା ପାଇଁ ତ ବହୁତ ସୁନ୍ଦର ଲାଗିଲା କପଡ଼ାଟା। ତ ଏଇଟା ହେଉଛି ମୋର, ଆଉ ଏଇଟା ବି ମୋର। ଏଜେଡ଼ ଲୋକଙ୍କ ପାଇଁ ବ୍ଲାଉଜ୍ ଖୋଜିବା ବହୁତ କଷ୍ଟ। କାହିଁକି ଏତେ କଷ୍ଟ ନା, ସେମାନେ ଛୋଟ ପିଠି ପିନ୍ଧିବେନି। ଏବେ ତ ପ୍ରାୟ ମାର୍କେଟରେ ସବୁ ଛୋଟ ପିଠି ହିଁ ପିନ୍ଧୁଛନ୍ତି।
ତ ସେଥିପାଇଁ ଟିକେ ଅସୁବିଧା ହେଲା। ଯାହା ହଉ, ଖୋଜି ଖୋଜିକି ନେଇକି ଆସିଲେ। ଆପଣମାନେ ତ ମୋ ଭିଡ଼ିଓରେ ଦେଖିଥିଲେ। ତ ଏତିକି ମୋ ସଜ, ତ ଏତିକି ମୋ ସଜ ସାଙ୍ଗମାନେ। ତ କେମିତିକା ଦେଖାନ୍ତି, କ'ଣ କରନ୍ତି, କିଛି କିଛି ଲୋକ ବି ମୋତେ ଦେଖା ହେଉଛନ୍ତି ରାସ୍ତାରେ, ଆମ ଗାଁ ଲୋକ ହୁଅନ୍ତି, ମୁଁ ତାଙ୍କ ନାଁ ବି ଧରୁନି କି ତାଙ୍କ ପରିଚୟ ବି ଦେଉନି। ତ ସେମାନେ କହୁଛନ୍ତି ଟିକେ ତୁ ଟିକେ ଭିଡ଼ିଓ ଫିଡ଼ିଓ ଦେଖିକି କରୁନୁ, ଏମିତିକା ଶାଢ଼ୀ ପିନ୍ଧୁନୁ, ସେମିତିକା ପିନ୍ଧୁ। କୁହନ୍ତୁ ତ, ଗରମରେ କ'ଣ ମୁଁ ତ ଯେତେ ପୁରୁଣା ଶାଢ଼ୀ ସବୁ ଅଛି ତାକୁ କାଢ଼ୁଛି ଆହୁରି ପତଳା ପତଳା ପିନ୍ଧିବା ପାଇଁ। ତ ମୁଁ ଯେମିତିକା ଶିଖିଛି, ଯେମିତିକା ପାରୁଛି, ଆପଣମାନଙ୍କୁ ରିପ୍ରେଜେଣ୍ଟ କରୁଛି, ଦେଖୁଛନ୍ତି ଆପଣମାନେ। ତ ଏଇ ହିସାବରେ ଆପଣମାନେ ମୋତେ ଗ୍ରହଣ କରନ୍ତୁ। ଆଗକୁ ମୁଁ ନିଶ୍ଚିତ ଟ୍ରାଏ କରିବି ଯେ ଭଲ ଭଲ ଭିଡ଼ିଓ ଦେବି, ଟିକେ ସଜବାଜ ହେବି, ଟିକେ ଭଲ ଭଲ ଶାଢ଼ୀ ପିନ୍ଧିକି ଆପଣମାନଙ୍କ ଆଗକୁ ଆସିବି। ତ ଏତିକି ମୋର ସାଙ୍ଗମାନେ, ଏତିକି ମୋର ସାବିତ୍ରୀ ସଜ। ମୋର ନୁହେଁ, ମୋର, ମୋ ବୋଉର, ମୋ ଶାଶୁଙ୍କର, ଆମ ନାନୀର, ଯଦି ସବୁ, ଆଉ ମୋ ଝିଅର। ମାଉଲ ଭୁଲି ଯାଇଥିଲି। ତୋର କ'ଣ ସାବିତ୍ରୀ ସଜ ନା ତୋର ଏମିତିକା ସଜ?
ଏମିତି।
ଆଉ ତୁ ସାବିତ୍ରୀ ନା? ବାପା, ତ ସବୁ ସଜ ମୋ ଝିଅର। ମୋ ଝିଅ ସଜ ଯଦି ଭଲ ଲାଗିଥିବ ତ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ। ଆଉ ଯେଉଁ ସାଙ୍ଗମାନେ ମୋ ଚ୍ୟାନେଲକୁ ନୂଆ ଅଛନ୍ତି, ତ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଏତିକି କଥା ସାଙ୍ଗମାନେ, ଗରମର ଆଉ ଟୋଟାଲି ମୁଁ କଥା ହେଇପାରିବିନି କି ଭିଡ଼ିଓ ଆଗକୁ ନେଇପାରିବିନି। ତ ମୋତେ ପ୍ଲିଜ୍ କ୍ଷମା କରନ୍ତୁ, ଆଉ କିଛି କଥା ହେଇପାରିବିନି, ଆଉ କିଛି କହିପାରିବିନି। ମୁଁ କେତେ କଥା ହେବି, ମୁଁ ଗପୁଡ଼ି ଟାଇପ୍ର ଲୋକଟା। ତ ଯଦି ମୋ ଶାଢ଼ୀ, ମୋ ଷ୍ଟେସନାରୀ ସଜ, ମୋ ସାବିତ୍ରୀ ସଜ, ମୋ ଝିଅର ଜିନିଷ ଭଲ ଲାଗିଥିବ, ତ ଲାଇକ୍ ଗୋଟେ ନିଶ୍ଚିତ କରିବେ। ତ ଆଜି ପାଇଁ ବ୍ଲଗ୍ ଏତିକି। ଟାଟା, ବାଏ।